ସେତେବେଳେ ପ୍ରବଳ ଚର୍ଚ୍ଚାରେ ଥିଲେ। ଦେଖା ନାହିଁ, ଶୁଣା ନାହିଁ, ହଠାତ୍ କୁଆଡ଼ୁ ଆସି ଓଡ଼ିଶା ରାଜନୀତିରେ ଚର୍ଚ୍ଚିତ ଚେହେରା ପାଲଟିଗଲେ। ଭୁବନେଶ୍ୱର ମହାନଗର ନିଗମର ମେୟର ପ୍ରାର୍ଥୀ ହୋଇ ଭଲ ଭୋଟ ବି ପାଇଲେ। କିନ୍ତୁ ଅଧିକ ଚର୍ଚ୍ଚା ହେବା ଆଗରୁ ତାଙ୍କ ରାଜନୈତିକ କ୍ୟାରିୟର ଏକ ପ୍ରକାର ଆକ୍ସିଡେଣ୍ଟ ହୋଇଗଲା। ଫଳରେ ଚର୍ଚ୍ଚା ସେଇଠି ଥମିଗଲା। ଯେମିତି ଝଡ଼ ପରି ଆସିଥିଲେ, ସେମିତି ମହାବାତ୍ୟା ପରି ଉଭାନ ହୋଇଗଲେ। ଇଏ ହେଉଛି ଭୁବନେଶ୍ୱରର ମେୟର ପ୍ରାର୍ଥିନୀ ସୁନୀତି ମୁଣ୍ଡଙ୍କ ରାଜନୈତିକ କାହାଣୀ। ନିକଟରେ ସେ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଥିବା କିଛି ଫଟୋ ଓ ଭିଡିଓକୁ ନେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ସେ ଏବେ କୁମ୍ଭମେଳା ପାଇଁ ଉତ୍ତରପ୍ରଦେଶର ପ୍ରୟାଗରାଜ ଯାଇଛନ୍ତି। ଆପଣ କହିପାରନ୍ତି, ମହାକୁମ୍ଭ ତ ସମସ୍ତେ ଯାଉଛନ୍ତି, ସୁନୀତି ମୁଣ୍ଡ ଚାଲିଯିବା କୋଉ ଗୋଟେ ବଡ଼ କଥା? କିନ୍ତୁ ସେ ଫଟୋ ଆଉ ଭିଡିଓ ଦେଖିଲେ ଆପଣ ଅସଲ କଥାଟି ଜାଣିବେ, ଯେଉଁଥିରୁ ଅନୁମାନ କରିହେଉଛି ଯେ ସନ୍ନ୍ୟାସ ନେବାକୁ ଭିତ୍ତି ପ୍ରସ୍ତର ପକାଇଛନ୍ତି, ଏମିତିକି ଲଣ୍ଡା ବି ହେଇସାରିଲେଣି। ଏ ଫଟୋ ଭିଡିଓରେ ଦେଖିବାକୁ ମିଳିଛି, ସୁନୀତି ସେଠି ଲଣ୍ଡା ହୋଇଛନ୍ତି, ଅର୍ଥାତ୍ ଈଶ୍ୱରୀୟ ମାନସିକ ରଖି ବାଳ ବିସର୍ଜନ କରିଛନ୍ତି। ସରସ୍ୱତୀ ପୂଜା ବା ବସନ୍ତ ପଞ୍ଚମୀରେ ନିଜ ଫେସବୁକ୍ ଆକାଉଣ୍ଟରେ ଫଟୋ ପୋଷ୍ଟ କରି ସୁନୀତି ଲେଖିଛନ୍ତି, "ପବିତ୍ର ବସନ୍ତ ପଞ୍ଚମୀ ତଥା ସରସ୍ୱତୀ ପୂଜା ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା। ଆଜିର ଏ ପବିତ୍ର ଦିନରେ ନିଜ ଶରୀରର ସୌନ୍ଦର୍ଯ୍ୟ ବଢ଼ାଉଥିବା କେଶ ତ୍ୟାଗ କଲି। ହେ ମା ସରସ୍ୱତୀ, କୃପା କରି ମୋ ଲେଖନୀରେ ଅଧିକ ଶକ୍ତି ସ୍ଫୁରିତ କର। ଅନ୍ୟାୟ ବିରୁଦ୍ଧରେ ମୋ ଲେଖନୀ ଅଧିକ ଶାଣିତ ହେଉ।" କୁମ୍ଭକୁ ଯିବା ପୂର୍ବରୁ ଗୋଟେ ୱେବ୍ ଚ୍ୟାନେଲକୁ ପ୍ରତିକ୍ରିୟା ଦେଇ ସୁନୀତି ଅଳ୍ପେ ବହୁତେ ସନ୍ନ୍ୟାସ ନେବା ସମ୍ପର୍କରେ ସୂଚନା ଦେଇଥିଲେ। ସତରେ କ'ଣ ସେ ଏହା କରିବେ? କିନ୍ତୁ ସେ କହିଛନ୍ତି, କୁଣ୍ଡଳିନୀ ଜାଗ୍ରତ କରିବାକୁ ମୁଁ ଭବିଷ୍ୟତ ଚେଷ୍ଟା କରିନି, ସେ ଦିଗରେ ଆଗକୁ ଯିବି, ଆଧ୍ୟାତ୍ମିକ ଆଡ଼କୁ ଢଳିବି। କିନ୍ତୁ ସେ ରାଜନୀତି ଛାଡ଼ିବେ ନାହିଁ ବୋଲି କହିଲେ। ତେଣୁ ତେବେ ସେଇଠି ସେ ମଧ୍ୟ କୁମ୍ଭମେଳା ଯାଇ ଲଣ୍ଡା ହେବେ ବୋଲି ମଧ୍ୟ ସୂଚନା ଦେଇଥିଲେ। ଜଣେ ଲେଖିବା ଓ ସାମ୍ବାଦିକ ଭାବରେ ଯେତିକି କିଛି ଉଲ୍ଲେଖନୀୟ ସଫଳତା ପାଇନଥିବା ସୁନୀତି ମୁଣ୍ଡଙ୍କ ରାଜନୈତିକ କ୍ୟାରିୟର ଅଚାନକ ଆରମ୍ଭ ହୋଇଥିଲା 2022 ମାର୍ଚ୍ଚ 5 ତାରିଖରେ, ଯେଉଁଦିନ ତାଙ୍କୁ ବିଜେପି ତରଫରୁ ଭୁବନେଶ୍ୱର ମେୟର ପ୍ରାର୍ଥୀ ଭାବେ ଘୋଷଣା କରାଯାଇଥିଲା। ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଘୋଷଣା କରିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ହେଲେ ଏବେ ରାଜନୀତିରୁ ବହୁ ଦୂରକୁ ଚାଲି ଯାଇଛନ୍ତି ସୁନୀତି ମୁଣ୍ଡ। ସୁନୀତି ମୁଣ୍ଡଙ୍କୁ ମୁଣ୍ଡ ଲଣ୍ଡା ଖବର ଏବେ ରାଜ୍ୟ ରାଜନୀତିରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।